ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଆସୁଛନ୍ତି। କିଛି ସମୟ ତଳେ ଇଏ ହେଉଛି ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ବାଜପେୟୀଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଫେରୁଥିଲେ ଏବଂ ସାଙ୍ଗରେ ଥିଲେ ଅମିତ ଶାହା ଏବଂ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି, ଏମ୍ସ ଅଭିମୁଖେ ଯାଇଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ପହଞ୍ଚୁଛନ୍ତି ଦିଲ୍ଲୀର ଏମ୍ସରେ ବାଜପେୟୀଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ହୁଅନ୍ତୁ ବା ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ସମସ୍ତେ ପହଞ୍ଚୁଛନ୍ତି ଦିଲ୍ଲୀ ଏମ୍ସରେ ବାଜପେୟୀଜୀଙ୍କର ଦର୍ଶନ କରିବା ପାଇଁ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ମଧ୍ୟ ଯାଇ ଦର୍ଶନ କରିଛନ୍ତି। ଭେଙ୍କୟା ନାଇଡୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା, ଭେଙ୍କୟା ନାଇଡୁ ତାଙ୍କ ସରକାରରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ଏବେ ଉପରାଷ୍ଟ୍ରପତି ଅଛନ୍ତି ଏବଂ ସେ ମଧ୍ୟ ଯାଇକି ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିକି ଫେରିଛନ୍ତି। 9 ସପ୍ତାହ ଧରି ତାଙ୍କର ଚିକିତ୍ସା ଚାଲିଥିଲା, ଚାଲୁଛି ଏମ୍ସରେ। 93 ବର୍ଷରେ ପଦାର୍ପଣ କରିଛନ୍ତି ଗତ ଡିସେମ୍ବର ମାସରେ ଅଟଳ ବିହାରୀ ବାଜପେୟୀ। 1924 ମସିହା ଡିସେମ୍ବର 25 ତାରିଖରେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଯାହା ସମସ୍ତେ ଆଶଙ୍କା କରୁଥିଲେ ଏବଂ ସେ ଅଟଳ ସତ୍ୟ, ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି, ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପରଲୋକ ହୋଇଛି ଦିଲ୍ଲୀର ଏମ୍ସରେ। ସମସ୍ତଙ୍କ ମନରେ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ସତ୍ୟ ପ୍ରମାଣିତ ହୋଇଛି। ଆରପାରିରେ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପରଲୋକ ହୋଇଛି 93 ବର୍ଷ ବୟସରେ ଦିଲ୍ଲୀର ଏମ୍ସରେ। 9 ସପ୍ତାହ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଜୁନ୍ 11 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ବିଗିଡ଼ିଥିଲା, ତାଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସରେ ଏବଂ ସେବେଠାରୁ ଚିକିତ୍ସାଧୀନ ଥିଲେ। ଗତକାଲି ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହୋଇଯାଇଥିଲା, ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ବର୍ତ୍ତମାନ ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ ଯେ ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 93 ବର୍ଷରେ ବିଦାୟ ନେଇଛନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କର ପରଲୋକ ହୋଇଛି। ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସାଧୀନ ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର କିଡନୀ ଜନିତ ସମସ୍ୟା ଏବଂ ଛାତିରେ ଯନ୍ତ୍ରଣା ଉପୁଜିଥିଲା, ଯେଉଁଥିପାଇଁ କି ତାଙ୍କୁ ଜୁନ୍ 11 ତାରିଖରେ, ଗତ ଜୁନ୍ 11 ତାରିଖରେ ଭର୍ତ୍ତି କରାଯାଇଥିଲା ଦିଲ୍ଲୀ ଏମ୍ସରେ ଏବଂ ସେବେଠାରୁ ସେ ଚିକିତ୍ସାଧୀନ ଥିଲେ। ନିଜେ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ଶେଷରେ ଚିରନିଦ୍ରାରେ ଶୋଇଛନ୍ତି ଅଟଳ ବିହାରୀ ବାଜପେୟୀ। ଏବଂ ଯେଉଁ ଅଟଳ ସତ୍ୟ ରହିଛି, ମଣିଷ ଜନ୍ମ ଅଛି ଯଦି ମୃତ୍ୟୁ ନିଶ୍ଚିତ, ଏବଂ ସେ ସତ୍ୟ ମଧ୍ୟ ଘଟିଛି ଅଟଳ ବିହାରୀ ବାଜପେୟୀଙ୍କ କ୍ଷେତ୍ରରେ। ପରଲୋକ ହୋଇଛି 93 ବର୍ଷ ବୟସରେ, 1924 ମସିହା ଡିସେମ୍ବର 25 ତାରିଖରେ ଜନ୍ମ ଏବଂ 2018 ମସିହା ଅଗଷ୍ଟ 16 ତାରିଖରେ ପରଲୋକ ହୋଇଛି ଅଟଳ ବିହାରୀ ବାଜପେୟୀଙ୍କର। ଏ 93 ବର୍ଷର, ଏ 93 ବର୍ଷ ଭିତରେ ଅନେକ କିଛି ଇତିହାସ ରଚିଛନ୍ତି, ଅନେକ କିଛି ଛାପ ଛାଡ଼ି ଯାଇଛନ୍ତି ଅଟଳ ବିହାରୀ ବାଜପେୟୀ। ଇତିହାସର ପୃଷ୍ଠାରେ ନା କେବଳ ଭାରତରେ, ସାରା ବିଶ୍ୱର ଇତିହାସରେ ତାଙ୍କର ନାଁ ସବୁଦିନ ପାଇଁ ଅମର ହୋଇ ରହିଯିବ ଏବଂ ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଉଦ୍ୟମ ସତ୍ତ୍ୱେ ଆଖି ବୁଜିଛନ୍ତି ଅଟଳ ବିହାରୀ। ପରଲୋକ ହୋଇଛି ବାଜପେୟୀଙ୍କର, ବିଦାୟ ନେଇଛନ୍ତି ବାଜପେୟୀ, ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି ଅଟଳ ବିହାରୀ ବାଜପେୟୀ 93 ବର୍ଷ।